Thank you.
କଣ କରୁଥିଲ ଆଈ?
ଏଇ ତମ ପାଇଁ ବା ଗୀତ ଲେଖୁଛି, ରଜ ଗୀତ।
ଗାଇଲ ଗାଇଲ।
ଗାଇବି, ଶୁଣିବ?
ହଁ।
ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ମୋ ଶ୍ରୁତି ମୁଣ୍ଡରେ ଲୋ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥିବ ଜକମକ, ସଜନୀ ଲୋ ଦିଶୁଥିବ ଜକମକ। ଅରୁଆ ଚାଉଳ କ୍ଷୀରି, ଅରୁଆ ଚାଉଳ କ୍ଷୀରି, ରିଆ ଶ୍ରୁତି ମୋର ଭାରି ସୁନ୍ଦରୀ, ଭାରି ସୁନ୍ଦରୀ, ହସୁଥାନ୍ତି ଖିଲି ଖିଲି, ଶ୍ରୁତି ମୋର ହସୁଥାନ୍ତି ଖିଲି ଖିଲି।
ଟିକେ ଖିଲି ଖିଲି ହସିଦେ।
ସେ ମୁହଁଟା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସୁଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜ ବାଜ, ଶ୍ରୁତି ମୋର ଘେନି ନୂଆ ସଜ ବାଜ, ରିଆ ମୋର ଘେନି ନୂଆ ସଜ ବାଜ।
ବଢିଆ କରିଛ। Thank you ଆଈ।
ଆରେ ପିଲାମାନେ, ହାପି ରଜ।
ହାପି ରଜ।
କଣ ସବୁ ଚାଲିଛି ଆଜି ରଜ ସ୍ପେଶାଲ ସଜବାଜ?
ଆମେ ଏଇନା ହବୁ।
କଣ ତୁ ଆଶ୍ଚର୍ଯ୍ୟ ହେଇଗଲୁ?
ସେମିତି ବି ନୁହଁ।
ଆଉ ଆଜି ରଜ ସ୍ପେଶାଲ କଣ ନୂଆ ଡ୍ରେସ୍ ପିନ୍ଧା ହେଇନି ବୋଧେ?
ପିନ୍ଧିବୁ ପିନ୍ଧିବୁ, ସେଠି ସବୁ ରଖା ହେଇଛି।
ଆଁ?
ଆମେ ଏବେ ଆରମ୍ଭ କରିବୁ। ଏଇଟା ହେଲା ମୋର ନୂଆ ଡ୍ରେସ୍, ଏଇଟା ହେଲା ଶ୍ରୁତିର ନୂଆ ଡ୍ରେସ୍।
ହେୟାର କ୍ଲିପ୍।
ଆଉ କେତେବେଳେ ପିନ୍ଧିବ?
ଏଇନା ଆଉ ଟିକେ ପରେ ପିନ୍ଧିବୁ।
ହଉ, ଜଲ୍ଦି ପିନ୍ଧ। ଆଜି ଯିବା ବୁଲିବାକୁ 4ଟା ବେଳେ।
କୁଆଡ଼େ?
ଯିବା, ଆଉ ସରପ୍ରାଇଜ।
କୁଆଡ଼େ ସରପ୍ରାଇଜ?
ନ କହିକି।
ଡ୍ରେସ୍ ପିନ୍ଧି ଆସିଗଲୁ।
ତମେ ପିନ୍ଧିବ ବା? ପିନ୍ଧ ଯା।
ମଇଁଷି, ଏ ମଇଁଷି, ତୁ କେତେ ଏଜ୍ର ଡ୍ରେସ୍ ପିନ୍ଧିଛୁ?
2, 3ଟା, 6ଟା।
14?
ମୁଁ ଏଇଟା 11 to 12 ଅଛି।
ତୋର ଏଜ୍ କେତେ?
8।
80?
ମୋର 12, ମୋର
ଏଇଟା 12 ହେଇନଥିବ, ଏଇଟା 14 ହେଇଥିବ।
ମୋର 13 ରୁ 14।
ତୋର ଏଇଟା 14 ହେଇଥିବ, ଦେଖିଲୁ।
13 ରୁ 14।
ହଁ, 13 ରୁ 14 ପିନ୍ଧିଛି। 13 ରୁ 14 ପିନ୍ଧିଛି ଡ୍ରେସ୍।
କିଏ?
ମତେ ବି ହେଇଯିବ ଶ୍ରୁତି ଏଇଟା।
କି ଦାନ୍ତ!
ଦାନ୍ତ ଦେଖିକି ଏମିତି ଲାଗୁଛି ତ ଦାନ୍ତରେ କିଏ ମାନେ ଗୋଟେ ଦାନ୍ତ ନାଇଁ, ତ ଦାନ୍ତ କିଏ ଗୋଟେ ଗିଳି ଦେଇଛି, ତ ଦାନ୍ତଟା ବଡ ବଡ ହେଇଯାଇଛି ଠେକୁଆ ଭଳିଆ।
ପୋକ ଖାଇ ଆଉ ତୋର ବ୍ରଣକୁ ଦେଖି ମତେ ଲାଗୁଛି ଯେ କିଏ ତୋର ସ୍କିନ୍କୁ ଉପାଡ଼ି ଦେଇଛି ଆଉ ଫୁଲି ଯାଇଛି।
କେମିତି?
କଣ କଣ ସବୁ ବୋଳୁଛ ବେ ମୁହଁରେ?
କିଛି ନାହିଁ, ଜଷ୍ଟ ହାଲକା।
ବାଲି କାଗଜ ଟିକେ ଘଷି ଦଉନ।
ଏଇ।
ଦେଖ, ଆମର ଦୁଇ ଜଣ ଡଲ୍ କେମିତି ଦେଖାଯାଉଛନ୍ତି।
ନର୍ତ୍ତକୀ ଭଳିଆ ତ ଦେଖାଯାଉଛି।
ପୁରା ଡଲ୍।
ସୁନ୍ଦର ଦେଖାଯାଉଛି।
ସେ କିଛି ହେଇନି, ଜଷ୍ଟ ହାଲକା ଫୁଲକା ଦିଆଯାଇଛି, ଆଗକୁ ବହୁତ କିଛି ଅଛି।
ଆଉ ଆମେ ନିଜେ ଫୁଲକା ହେଇଯାଇଛୁ।
କିନ୍ତୁ ଆମେ ସେତିକିରେ ବି କିନ୍ତୁ ଆମେ ସେତିକିରେ ବି ସୁନ୍ଦର
ସେଇଥିରେ ବି ସେମାନେ
ଆମେ ନିଜେ ଫୁଲକା ହେଇଯାଇଛୁ।
ଦେଖାଯାଉଛୁ।
ସେମାନେ ନ୍ୟାଚୁରାଲ ବିୟୁଟି।
Natural beauty.
କିଏ ପାରିବେ?
ଇଏ ତ ପୁରା ଚାଇନିଜ ନା, ତାଙ୍କ ଆଖି ହିଁ ଖୋଲୁନି, ତ ମେକଅପ୍ ଦବା କ'ଣ? I makeup ତାଙ୍କର ଦେଖା ହିଁ ଯାଉନି। ଜମା ଡରିବେନି, ଚାଇନିଜ ବିଲକୁଲ ନୁହଁ, ଇଏ ଖାଣ୍ଟି ଓଡ଼ିଆ। ନହେଲେ ଆକୁ କହିବେ କି ବାହାର କରିଦେବା ବୋଲି।
ପୋଲିସ ଆସିବ।
ଖାଣ୍ଟି ଓଡ଼ିଆ ଝିଅ ଇଏ। ଆମର ଆସିଛନ୍ତି କୋଉଠୁ?
କୋରିଆ। ଇଏ ମାନେ ନାଇଁ।
No. ଆଫ୍ରିକାରୁ ଆସିଛନ୍ତି।
ହଁ, କାଳିଆ କାଳିଆ।
ଏ ହେଲୋ, ତାକୁ ତ ଆଫ୍ରିକା କରିଦେଲ। ସିଏ ବି ରୁଷିବ।
ଏଇଟା ତାଙ୍କ ଖାସିୟତ। ସିଏ ରୁଷିଲେ ମୁଁ ହସିବି, ମୁଁ ହସିଲେ ସିଏ ରୁଷିବେ, ସିଏ ରୁଷିଲେ ମୁଁ ରୁଷିବି।
କଣ?
ଆଫ୍ରିକା।
ତୁ କରୋନା?
କୋରିଆନ ସ୍ପେଲିଂ କହିଲୁ ଆଗ।
ହଁ, ତୁ କୋରିଆନ ସ୍ପେଲିଂ କହିଲୁ।
Spelling.
COR।
Oh wow. C Korean.
A big clap.
Slow clap, slow clap.
କୋ ନୁହଁ।
କୋ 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 କେ କେ ଠୁ ଆରମ୍ଭ ହବ।
ସରି।
ହଁ।
ହଁ, କହ କହ।
CO CO ତାପରେ
KOREA।
ହଁ, ଏବେ ସ୍ଲୋ କ୍ଲାପ୍ସ।
କବେ ବଡ।
ଜମା ବି ବଡ ନୁହଁ।
ଦେଖି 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 ଗଲା।
ପୁରା ଗଲା, ସୁତର ମେକଅପ୍ ଗଲା। ୱାଓ।
ମେକଅପ୍ ପୁରା ବୋଳିହେଇଗଲା।
ଚୁପ୍।
କୋଉଠି ମା ମିଛେଇ?
ମିଛେଇ କେବେ ବି।
ନାଚି ଦଉନୁ ଗୋଟେ ବସିକି।
ଆସ।
ସରିଲା କିରେ, ଯିବା?
ହଁ।
ସରିଲା କି, ଯିବା?
କୁଆଡେ?
ବୁଲିବାକୁ।
ଓ ଧଉ।
ତମକୁ ଆଜି ପୋଲିସ ମାଡ଼ ଖୁଆଇବି। ଲକଡାଉନ ଚାଲିଛି, ପୋଲିସ ମାଡ଼ ଖୁଆଇବି।
ମୁଁ ତାହେଲେ ଡବଲ ମାସ୍କ ପିନ୍ଧିଦେବି।
ରଜ ହେଲେ କଣ ପୋଲିସ ଧରିବନି? ଲକଡାଉନରେ କୁଆଡ଼େ ଯିବାକୁ ଆଲାଉ ନାହିଁ।
ହେ, କଣ କରିବ ତାହେଲେ?
ଯୋଉଠି ଧରିବ ମାଡ଼ ଖାଇବ କଣ?
ନାଇଁ, ଆମେ ଯିବା। ତମେ କହିଛ ମାନେ।
ଯିବା ଯେ, ପୋଲିସ ଧରିବ। ମୁଁ ଖାଲି
ଆମେ କହିବୁ ଯେ
ସେଠୁ ମୋର
ମୁଁ ଖାଲି ମଜାରେ କହିଥିଲି ନା ଯିବା ବୋଲି। ଆଉ ଏବେ କୁଆଡ଼େ ଯାଇ ହବ?
ଆଉ ତମେ କେମିତି ଯାଉଛ?
ମୁଁ କୁଆଡ଼େ ଯାଉଛି ବା?
ରାତିରେ?
ଆଉ ଲୁଚିକି ପଳଉଛି ନା।
ଆମକୁ ଲୁଚେଇକି ନବ।
କି ପାତି ମାଙ୍କଡ଼ ଭଳିଆ ମୁହଁ ଲୋ। ବଢ଼ିଆ ପବନଟା ହଉଛି, ବଢ଼ିଆ ପାଗଟା ବି ଦେଇଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଭିକି। ଆଜି ଆକ୍ଚୁଆଲି କହିଥିଲି ମୋ ଭାଣିଜୀ ମାନଙ୍କୁ ବୁଲେଇବାକୁ ନେବି ବୋଲି। ଭାଣିଜୀ ଆଉ ମୋ ସ୍ତ୍ରୀ ଅଙ୍କିତାକୁ ଆଜି ବୁଲେଇବାକୁ ନେଉଛି। ପାଗଟା ବି ଏକଦମ ରଜ ପାଗ ଦେଇଛି, ପହିଲି ରଜର ବର୍ଷା, ଝିପ୍ ଝିପ୍ ବର୍ଷା। ପାଗଟା ବି ଦେଖନ୍ତୁ, ବହୁତ ବଢ଼ିଆ ପାଗ ହେଇଛି, ବହୁତ ଭଲ ଲାଗୁଛି। ଏବେ ଆମେ ପୋଲିସଠୁ ଲୁଚିକି ବୁଲିବାକୁ ବାହାରିଛୁ, ଲକଡାଉନ ଚାଲିଛି। ଆଜି ଚୋରିରେ ସମସ୍ତେ ସାମିଲ ଏମାନେ, ମୋ ଭାଣିଜୀ ମାନେ, ମୋ ସ୍ତ୍ରୀ ସମସ୍ତେ ସାମିଲ ଏଥିରେ।
ଆଜି ଆମେ ଯାଇଛୁ ଧଉଳି।
ଏଇ ଦି ଜଣ ମେନ୍ ଖେଳାଳି, ଖଳନାୟକ ଚୋରି କରି ବୁଲିବାରେ।
ହାପି ରଜ। ଆମେ ଆଜି ବୁଲିବା ପାଇଁ
ଏମାନେ ହିଁ ଆଇଡିଆ ଦେଲେ ପୋଲିସଠୁ ଲୁଚିକି ବୁଲିବା ଯିବା ପାଇଁ। ଏମାନେ ହିଁ ଆଇଡିଆ ଦେଇଛନ୍ତି ସବୁ। ଦେଖନ୍ତୁ ବାହାର ଭିଉଟା ବି କେତେ ସୁନ୍ଦର। ମିଛରେ ହଉଛି।
ଏଇଠି ଆସିଗଲା ଆମେ ନଦୀକୁ। ବଢିଆ ନଦୀ।
ମୁଁ ନଦୀ ଦେଖିନଥିଲି।
ଏଇ ଦେଖ, ଏଇଟା ହେଲା ନଦୀ, ଦୟା ନଦୀ।
କୋଉ ନଦୀ?
ଦୟା ନଦୀ।
ଏପଟେ ବି ଗୋଟେ ନଦୀ ଅଛି।
ସେଇଟା କେନାଲଟା। ତୁ ଆଜି ମୋ ଶାଢୀ ପିନ୍ଧି ଆସିଛୁ।
ଆଜି ଆସିଛି ଟିକେ ରଜ ସ୍ପେଶାଲ ତ, ସେଥିପାଇଁ ରଜର ଇଫେକ୍ଟ।
ମତେ ମୁଁ ବର୍ଷେ ପରେ ଶାଢୀରେ ବୋଧେ ଦେଖିଲି।
କଣ କରିବା, ରଜ ସ୍ପେଶାଲ।
ମାସ୍କଟା ନାକରେ ପିନ୍ଧିବା ପାଇଁ ଥୋଡ଼ି।
ମୁଁ ହିଁ ଜଣେ ହିଁ ଯିଏକି କୋଭିଡ ର ସବୁ ଗାଇଡଲାଇନ୍ସ
ମାନୁଛି, ମୁହଁ ତଳକୁ, ନାକ ତଳକୁ ମାସ୍କ ପିନ୍ଧିକି।
ସୋ ଯେହେତୁ ମୁଁ ନିଜେ କହୁଛି, ସେଥିପାଇଁ ମାସ୍କଟାକୁ ଟିକେ ତଳକୁ କରିଦେଲି।
ବଢିଆ ଲାଗୁଛି।
ଏବେ ଆମେ ଆସିଗଲୁ ଆମର ଦୟାନଦୀ ବ୍ରିଜକୁ, ଯୋଉଟାକି ଆମ ମେନ୍ ରୋଡକୁ। ଆମେ ଯାଉଛୁ ଧଉଳି।
ଏଇଟା
ଚାଲନ୍ତୁ।
5ଟା ହେଇଗଲା।
ଆରେ ହେ, କି ଚିହ୍ନା ଚିହ୍ନା ଲୋକ ଦେଖାଯାଉଛନ୍ତି। ଗାଡି ନମ୍ବରଟା ଚିହ୍ନା ଚିହ୍ନା ଲାଗୁଛି। ଦେଖି କାହାର ଗାଡି ନମ୍ବର।
ବୋଧେ କିଏ ଚିହ୍ନା ଲୋକ ଦେଖା ହେଇଗଲେ।
କ'ଣ ଚା ପିଆ ଚାଲିଛି? ହଁ।
ଚା ତ ଚା ଥୁଆ ହେଇଛି।
ଯେତିକି ପାପ କରୁଛ, ଏଠି ଆସି ଧୋଉଛ ସାଙ୍ଗ। ଏ କୁକୁର ବି ଲାଷ୍ଟକୁ ଖାଉନାହାନ୍ତି।
ଚାଲ ଚାଲ ବିକି ମାମା।
ବିଲେଇ ଆଇଲା, ବିଲେଇ ଆଇଲା, ବିଲେଇ ଆଇଲା, ଦେଖ ଦେଖ ଦେଖ, ଫ୍ରେଞ୍ଚ ଫ୍ରେଞ୍ଚ। ଏ ବଢିଆ ବିଲେଇଟା ହେଇଛି।
ଓ, କେତେ ନାଇଁ ନାଇଁ, ଉଠିଯିବ।
ହ୍ୟାଲୋ, ହାଇ। ଆଜି ପହିଲି ରଜର ମଉଜ ଆଜି ସରିଯାଇଛି ଆମର।
ବହୁତ ମଜା ଲାଗିଲା।
ବୁଲାବୁଲି ବି ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଧଉଳିକୁ ଯାଇଥିଲୁ, ଧଉଳିରେ ବୁଲାବୁଲି ବି କଲୁ। ଧଉଳିକୁ ଯେହେତୁ ଆଲାଉ ନାହିଁ, ଆମେ କେବଳ ଶିବ ମନ୍ଦିରକୁ ବାହାରୁ ବାହାରୁ ଦର୍ଶନ କରିକି ଆସିଲୁ ଓ ସେଠାରେ ମଧ୍ୟ ଆମର କିଛିଟା ବଡ଼ ଭାଇମାନେ ଦେଖା ହେଇଯାଇଥିଲେ। ସୋ ତାଙ୍କ ସହିତ ଗୋଟେ କଥାବାର୍ତ୍ତା ହେଲୁ। ଆମେ ବହୁତ ସାରା ଭିଡ଼ିଓଜ ବନେଇଲୁ, ରିଲ୍ସ ବନେଇଲୁ, ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ।
ଫଟୋରେ ବି ପଠେଇଛୁ।
ଆଉ ଫଟୋଜ ବି କ୍ଲିକ୍ କଲୁ। ଯେହେତୁ ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆମେ ଜଲ୍ଦି ଘରକୁ ଯିବୁ। ସନ୍ଧ୍ୟା ବି ନଇଁ ଆସୁଛି, ତେଣୁକରି ଆଉ ଲେଟ୍ ନ କରି ଘରକୁ ଯିବୁ। ଆମକୁ ଭୋକ ବି ଲାଗିଲାଣି, ଏଇ ଦୁଇ ଜଣଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି।
ଡାକିଲା ଗଜ ପନସେ ଡାକିଲା ଗଜ, ବରଷକେ ଥରେ ଲୋ ଆସୁଛି ରଜ, ଆସୁଛି ରଜ ଲୋ, ଘେନି ନୂଆ ସଜ ବାଜ, ବଉଳର ଘେନି ନୂଆ ସଜ ବାଜ।
ଏବେ ଦୋଳି ଖେଳ ସରିଲା। ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ଆମ ଘରେ ପୋଡ଼ ପିଠା ହେଇଛି ଆଉ ପାନ ମଧ୍ୟ ବାହାରୁ ଅର୍ଡ଼ର କରିଛୁ ଆମେ, ଆଉ ରସଗୋଲା ବି ହେଇଛି। ଚାଲନ୍ତୁ ଆମେ ମିଶିକି ପୋଡ଼ ପିଠା ଖାଇବା, ପାନ ଖାଇବା ଆଉ ମିଠା ଖାଇବା।
ମୋ ମା ତ ଚେରି ଫୁଲ ହେଇଛି।
ଆଜି ଶ୍ରୁତି ପୁରା ସୂର୍ଯ୍ୟମୁଖୀ ଫୁଲ ଦେଖାଯାଉଛି।
ତଳେ ଚେରି।
ସୂର୍ଯ୍ୟମୁଖୀ ଫୁଲଟା ଟିକେ ବେଶୀ ଫୁଟି ଯାଇଛି।
ଆରେ
କାହିଁକି?
ଅଧା।
ଖାଇଦିଅନ୍ତୁ, ଅଧା ଖାଇବାକୁ ଭଲ ଲାଗିବ।
ଖାଇଦିଅ।
ଆପଣ ବି ଖାଇଦିଅନ୍ତୁ ପାନ।
ଆସିଲେ।
ଖାଇଦିଅନ୍ତୁ ମାମା, ପଡ଼ିବ, ଚେରିଟା ପଡ଼ିବ।
ଆଉ ଅଧା କିଏ ଖାଇବ? ଖାଇଦିଅ।
ଧର, ଦେ।
ଏଇଟା ହେଲା ମୋ ପାନ, ଲାଷ୍ଟକୁ ରହିଲା ତ ମୁଁ ଖାଇବାକୁ ଯାଉଛି।
ବର୍ତ୍ତମାନ ଆମର ପୁଚି ଖେଳ ଷ୍ଟାର୍ଟ ହେବାକୁ ଯାଉଛି।
ତ ପୁଚି ଖେଳରେ ଯିଏ ପାର୍ଟିସିପେଟ୍ କରୁଛନ୍ତି ସେ ହେଲେ ରିୟା, ଶ୍ରୁତି ଆଉ ମୁଁ ଅଙ୍କିତା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ଯିଏ ଅଧିକ ସମୟ ଖେଳିବ ସିଏ ହେବ ୱିନର, ତାକୁ ରହିବ ମୋ ତରଫରୁ ଗୋଟେ ପ୍ରାଇଜ୍।
ପ୍ରାଇସ୍ଟା କ'ଣ?
ସେଇଟା ଜିତି ସାରିଲା ପରେ ମୁଁ ରିଭିଲ୍ କରିବି। Till then it's surprise.
ହଉ ସାଙ୍ଗମାନେ, ଆପଣ ବି ଦେଖନ୍ତୁ ପ୍ରାଇସ୍ଟା କ'ଣ ରହୁଛି।
Ready, 3, 2, 1, start.
ମୁଁ ଜିତିଲି, ମୁଁ ପ୍ରାଇଜ୍ ଦିଅ ଏବେ।
ଠିଆ
ପୁଚି ଖେଳ ଏବେ ସରିଯାଇଛି। ଏଥିରେ ଆମର ଶ୍ରୁତି ହେଇଛି ୱିନର ତଳ ଆଡୁ, ସେକେଣ୍ଡ ୱିନର ତଳ ଆଡୁ ରିୟା, ଇଏ ହେଲା ଫାର୍ଷ୍ଟ ୱିନର ଉପର ଆଡୁ।
ଠିଆ ପୋଛି କଲା।
ଆରେ ସରପ୍ରାଇଜ ଦିଅ, ସରପ୍ରାଇଜ କଣ?
ଏବେ ଷ୍ଟାର୍ଟ ହବ ଠିଆ ପୁଚି। ଦେଖିବା ଏଥିରେ କି ଜିତୁଛି। ବସିବାର ତ ତମେ ସବୁ ଜିତିକି ପୁରା ଗଡ଼ ଜିତିଗଲ। ଦେଖିବା ଠିଆ ପୁଚିରେ କ'ଣ କରୁଛ। Ready, 3, 2, 1, start.
ଠିଆ ପୋଛି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ ଶୁଖୁଆ ଆଣିଥିଲି, ଅଧେ କଲି କଞ୍ଚା, ଅଧେ କଲି ଭଜା, ମୋ ଭାଇଟି ରାଜା, ତୋ ଭଉଣୀଟି ରାଣୀ, ଠିଆ ପୋଛି ନାରଙ୍ଗ, ଗୋଡ଼ ଦୁଇଟି ସାରଙ୍ଗ।
ଭିଡ଼ିଓ ରିଭ୍ୟୁ ହବ, କିଏ ଠିକ ସେ କରୁଛି ନ କରୁଛି।
ଆଣିଥିଲି, ଅଧେ କଲି କଞ୍ଚା, ଅଧେ କଲି ଭଜା, ମୋ
ଶ୍ରୁତି ନୁହଁ, ଶ୍ରୁତି ଆଉଟ୍, ରିୟା ଆଉଟ୍।